ଆଜିର ଗୋଟିଏ ଗୋଲ ମଧ୍ୟ ଅଛି। ପ୍ରଥମ ଗୋଲ ଯୋଉଟାକି ତାଙ୍କୁ ବିଜୟ ପାଇଁ ବାଟ କଢ଼ାଇଥିଲା ପ୍ରଶାନ୍ତ ସୋରେନ। ବାଇଧର ଫୁଟବଲ ଏକାଡେମୀର runners up intra club 2026 Bhadrak district athletic ଆସୋସିଏସନର ଫାର୍ଷ୍ଟ ରନର୍ସ ଅପ୍ ବାଇଧର 2026 ଭଦ୍ରକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଇଣ୍ଟ୍ରା କ୍ଲବ ଚମ୍ପିୟନ।
ଜିଲ୍ଲାସ୍ତରୀୟ ଆନ୍ତଃ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ ରାମେଶ୍ୱର କ୍ଲବ ରାନ୍ଧିଆ ଚମ୍ପିୟନ। ଭଦ୍ରକ ରାନ୍ଧିଆ ସ୍ଥିତ ରାମେଶ୍ୱର ସ୍ପୋର୍ଟିଂର ପଡ଼ିଆରେ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଆନ୍ତଃ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଅନୁଷ୍ଠିତ ଫାଇନାଲ ଖେଳରେ ବାଇଧର ଫୁଟବଲ ଏକାଡେମୀକୁ ହରାଇ ରାନ୍ଧିଆ ରାମେଶ୍ୱର କ୍ଲବ ଚମ୍ପିୟନ ହୋଇଛି। ଏହି କ୍ଲବ ଫାଓ ଦ୍ୱାରା କଟକରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ଲବ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ମୋଟ 10ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଖେଳରେ ଚରମ୍ପା ବାଇଧର ଫୁଟବଲ ଏକାଡେମୀକୁ ରାନ୍ଧିଆ ରାମେଶ୍ୱର କ୍ଲବ 4-1 ଗୋଲରେ ପରାଜିତ କରି ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଆଥଲେଟିକ୍ ଆସୋସିଏସନର ସଭାପତି ତଥା ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସମ୍ପାଦକ ଧୀରେନ ପଲାଇ, ସ୍ଥାନୀୟ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ, ସମିତି ସଦସ୍ୟ ଶ୍ରୀଧର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
ଆମ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗଣରେ ଉପସ୍ଥିତ ଅଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଧୀରେନ ପଲାଇ ମହୋଦୟ। ଆମ ଗଣରେ ଉପସ୍ଥିତ ଅଛନ୍ତି ଯିଏ ସଭାକୁ ସଞ୍ଚାଳନ କରୁଛନ୍ତି ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଅତୀଶ ବେହେରା ମହୋଦୟ। ଆମ ଗଣରେ ଉପସ୍ଥିତ ଅଛନ୍ତି ଇଏ ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ଶ୍ରୀମତୀ ସ୍ୱପ୍ନାରାଣୀ ରାଉତରାୟ ମହୋଦୟା। ଆମ ଗଣରେ ଉପସ୍ଥିତ ଅଛନ୍ତି ଇଏ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଶ୍ରୀଧର ନାୟକ ମହୋଦୟ। ଆଜି ଯେଉଁ ଦୁଇ ଦଳ ଫାଇନାଲରେ ଉତ୍ତୀର୍ଣ୍ଣ ହୋଇଥିଲେ, ଦୁଇ ଦଳର ଅଧିନାୟକ ସମେତ।
ଅତୀଶ ବେହେରା, ଯୁଗ୍ମ ସମ୍ପାଦକ, ଭଦ୍ରକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍। ଆଜି ଭଦ୍ରକ ଇଣ୍ଟ୍ରା କ୍ଲବ, ଭଦ୍ରକ ଭିତ ଜିଲ୍ଲାରେ 10 ଗୋଟି କ୍ଲବକୁ ନେଇକି ଜାନୁଆରୀ 2 ତାରିଖରୁ ଆରମ୍ଭ ହୋଇଥିଲା ଏଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଥିଲା ତାର ଅନ୍ତିମ ଦିବସ। ଆଜି ରାମେଶ୍ୱର କ୍ଲବ ଚମ୍ପିୟନ ହେଲା ଏବଂ ବାଇଧର ଫୁଟବଲ ଏକାଡେମୀ ରନର୍ସ ଅପ୍ ହେଲା। ଭଦ୍ରକର ସମ୍ମାନସ୍ପଦ ବିଧାୟକ ସୀତାଂଶୁ ମହାପାତ୍ର ଏବଂ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଲୋକାଲ ସରପଞ୍ଚ, ଲୋକାଲ PS member, ଆମ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଧୀରେନ ପଲେଇ ଏବଂ ଆମର ସମସ୍ତ ସଦସ୍ୟ, ଆଥଲେଟିକ୍ ଆସୋସିଏସନର ସମସ୍ତେ ଉପସ୍ଥିତ ଥିଲେ। ଆଉ ଉନ୍ନତ ମାନର ଖେଳ ହେଲା ଏବଂ 4-1 ଗୋଲରେ ଆଜି ଏ ମ୍ୟାଚ୍କୁ ରାମେଶ୍ୱର କ୍ଲବ ବିଜୟ ଲାଭ କଲା। ଏବଂ ଆଜି ଯିଏ ଏଠି ଚମ୍ପିୟନ ହେଲା, ସିଏ ଆଗାମୀ ଦିନରେ ଓଡ଼ିଶା ଫୁଟବଲ ଏକାଡେମୀ ତରଫରୁ, ଫୁଟବଲ ଏକାଡେମୀ ଅଫ୍ ଓଡ଼ିଶା ଫାଓ ତରଫରୁ କଟକଠାରେ ଯେଉଁ ଇଣ୍ଟର କ୍ଲବ ଓଡ଼ିଶାର ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ଇଏ ଚମ୍ପିୟନ ଟିମ୍ ଯାଇକି ଭଦ୍ରକ ଜିଲ୍ଲାରୁ ସେଠି ପ୍ରତିନିଧିତ୍ୱ କରିବ। ଏଟା ଭଦ୍ରକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଏଠାରେ ଆମର ପିଲାମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାହେଇଛି। 8 ଜଣ ପିଲା, ଫୁଟବଲ ପିଲା ଏଠି ରହୁଛନ୍ତି, ଟ୍ରେନିଂ ନେଉଛନ୍ତି। ଏ ରାନ୍ଦିଆ ପଡ଼ିଆରେ ଏଠି ରହିବାର ବ୍ୟବସ୍ଥା ତାଙ୍କୁ ସବୁ ଭଦ୍ରକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ସବୁ ଦାୟିତ୍ୱ ନେଇକି କରୁଛି। ସେମାନେ ସବୁ ଏଠି ଟ୍ରେନିଂ ନେଇକି ଖେଳୁଛନ୍ତି ଏବଂ ଉନ୍ନତ ମାନର ଖେଳ କରିକି ଭଦ୍ରକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଖେଳ କରିକି ତାଙ୍କର ଭଲ ଖେଳ ପ୍ରଦର୍ଶନ କରିକି ପ୍ରଶଂସିତ ହେଉଛନ୍ତି। ଏ ଅଞ୍ଚଳର ଅଧିବାସୀକୁ ଆମେ ଧନ୍ୟବାଦ ଦେବୁ, ସେମାନେ ତାଙ୍କର ସହଯୋଗ କରିଥିବାରୁ। ତାଙ୍କ ସରପଞ୍ଚ, ସମିତି ମେମ୍ବର, ଏଟା ଲୋକାଲ ପିଲା ମାନେ ଯେଉଁମାନେ ପୁଅ ଅନ୍ୟମାନେ ଅଛନ୍ତି, ସମସ୍ତେ ଏଠି ସହଯୋଗ କରିଛନ୍ତି। ବେଶୀ ହେଉଛି ଆମର ଯେଉଁ ବେଦାନ୍ତ ଅଛି, ବେଦାନ୍ତ ମଧ୍ୟ ଏ ପଡ଼ିଆକୁ ସୁନ୍ଦର କରିବା ପାଇଁ ସେ ସହଯୋଗ କରୁଛି, ଆମକୁ ମଧ୍ୟ କିଛି ସହଯୋଗ କରୁଛି। ଭଦ୍ରକବାସୀଙ୍କର ଭଲ ପିଲା, ଭଲ ଖେଳ, ଭଲ ଜାଗାରେ ଯାଇକି ନାଁ କରିବା ପାଇଁ ଭଦ୍ରକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ସବୁବେଳେ ଚିନ୍ତିତ। ଭଲ ପିଲା ବାହାରନ୍ତୁ, ଭଲ ଖେଳ ହେଉ, ଭଦ୍ରକର ନାଁ ରହୁ, ସମସ୍ତ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ।
1994 ମସିହାରୁ ଆମେ ଦାୟିତ୍ୱ ନେଇ ଆଜି ପର୍ଯ୍ୟନ୍ତ ଦାୟିତ୍ୱକୁ ତୁଲାଉଛୁ। ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଦାୟିତ୍ୱରେ ଥାନ୍ତି, ଆଜି ଆମେ ଦାୟିତ୍ୱରେ ଅଛୁ। ଧୀରେନ ଭାଇଙ୍କ ନେତୃତ୍ୱରେ ଆଜି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଜିଲ୍ଲାପାଳ ଆମକୁ ସହଯୋଗ କରୁଛନ୍ତି, ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସବୁ ପ୍ରକାର ସହଯୋଗ ଆମକୁ କରିବେ।
ଭଦ୍ରକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଆଉ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଦୀର୍ଘ 11 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ମୁଁ ସମସ୍ତ ଦଳ ଯେଉଁମାନେ ଏଠି ଭାଗ ନେଇଥିଲେ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଏବଂ ଯେତେବେଳେ ଗୋଟେ ଖେଳ ହୁଏ, ନିଶ୍ଚିତ ଭାବରେ ଗୋଟେ ଦଳ ଜିତିଥାଏ, ଅନ୍ୟ ଦଳମାନେ ରନର ବା ଲୁଜର୍ସ ହେଇଥାନ୍ତି, but that's not a question. ଏଠି କ୍ୱେଶ୍ଚିନ୍ ହେଉଛି ଯେ ସମସ୍ତେ ଖେଳୁଆଡ଼ ମନୋବୃତ୍ତି ନେଇକି ଖେଳିଛନ୍ତି ଏବଂ ଖେଳରେ ହାର ଜିତ ଥାଏ। କିନ୍ତୁ ଆଜି ମୁଖ୍ୟ କଥା ହେଉଛି, ଯେଉଁମାନେ ଆଜି ହାରିଛନ୍ତି ହୁଏତ କାଲି ସକାଳେ ଜିତିବେ, ଯେଉଁମାନେ ଆଜି ଜିତିଛନ୍ତି ହୁଏତ ସେମାନେ କାଲି ସକାଳେ ହାରିପାରନ୍ତି। ତେଣୁ winning and losing is a part of life. କିନ୍ତୁ ୱିନ୍ସ ଆଉ ଲସ୍କୁ ଆମେ କିଭଳି ଭାବରେ ନିଜ ମାନସିକତାରେ ପରିବର୍ତ୍ତନ ନ ଆଣିକିରି ଆମେ ଖେଳୁଆଡ଼ ମନୋବୃତ୍ତିକୁ ଜାରି ରଖିବା, ତାକୁ କୁହାଯାଏ ଆର୍ଟ ଅଫ୍ ଲାଇଫ୍। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଖାଲି ଗୋଟେ କଥା କହିବି ଯେ ଯେଉଁମାନେ ଆଜି ଜିତିଛନ୍ତି ତାଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଆଉ ଯେଉଁମାନେ ଆଜି ଲୁଜର ହେଇଯାଇଛନ୍ତି ବା ରନର୍ସ କପ୍ ପାଉଛନ୍ତି ସେମାନେ ମଧ୍ୟ କିଛି କମ୍ ନୁହନ୍ତି। ଏବଂ ତାଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହିବି ଯେ no success is final and no failure is also fatal. ତେଣୁ ମୁଁ ଆଶା କରିବି ଯେ ଆଗାମୀ ଦିନରେ ସେମାନେ ଏଇ ଖେଳୁଆଡ଼ ମନୋବୃତ୍ତି ଜାରି ରଖିବେ ଏବଂ ଏଇଭଳି ମାନସିକତାକୁ ବଜାୟ ରଖିଲେ ନିଶ୍ଚିତ ଭାବରେ ତାଙ୍କ କ୍ୟାରେକ୍ଟର ବିଲ୍ଡିଂ ମଧ୍ୟ ହେଇପାରିବ। ଧନ୍ୟବାଦ।
ପ୍ରେମୀଙ୍କୁ ବାର୍ତ୍ତା ରହିବ, ଆଜିକାର ଯୁବପିଢ଼ିମାନଙ୍କୁ ଦୈନନ୍ଦିନ ଜୀବନରେ କିଛି ସମୟ ପଡ଼ିଆରେ ଦେବାର ଆବଶ୍ୟକତା ଅଛି। ଯେଉଁ ଯାହା ବି ପ୍ରଧାନମନ୍ତ୍ରୀ ମଧ୍ୟ ସିଏ ମଧ୍ୟ କ୍ରୀଡ଼ାବିତମାନଙ୍କୁ, ଦେଶବାସୀଙ୍କୁ ସମ୍ବୋଧିତ କରିସାରିଛନ୍ତି। କାରଣ ବିଜୟ ଏବଂ ପରାଜୟ ଇଏ ଗୋଟିଏ ପଟେ, ଜଣେ ବିଜୟ ହେଲେ ଜଣକୁ ପରାଜୟ ହେବାକୁ ପଡ଼ିବ। କିନ୍ତୁ ପ୍ରକୃତ କ୍ରୀଡ଼ାବିତର ପରିଚୟ ଯଦି ଖେଳ ଭାବକୁ, ମନୋଭାବକୁ ସର୍ବୋପରି ରଖି ଆମେ ଖେଳ ପଡ଼ିଆକୁ ଓହ୍ଲାଇବା, ତାହେଲେ ସେ ହେଉଛି ପ୍ରକୃତ କ୍ରୀଡ଼ାବିତର ପରିଚୟ। ଧନ୍ୟବାଦ।
ଆସୋସିଏସନ ସଦସ୍ୟ ଉପେନ୍ଦ୍ର ବାରିକ, ଯତିକାନ୍ତ ନାୟକ, କମଳାକାନ୍ତ ସାହୁ, ବ୍ୟୋମକେଶ ସେନାପତି, ରାଇମୋହନ ମହାପାତ୍ର, ରଘୁନାଥ ଦାସ, ସୁଶୀଲ ପଟ୍ଟନାୟକ, ଗୌରାଙ୍ଗ ମହାପାତ୍ର, ଯଦୁନାଥ ସ୍ୱାଇଁ, ସଞ୍ଜୀବ ମହାପାତ୍ର ଉପସ୍ଥିତ ଥିବାବେଳେ ଯୁଗ୍ମ ସମ୍ପାଦକ ଅତୀଶ କୁମାର ବେହେରା ମଞ୍ଚ ପରିଚାଳନା ଓ ସଂଯୋଜନା କରିଥିଲେ। ଟୁର୍ଣ୍ଣାମେଣ୍ଟରେ ରେଫେରୀ ଭାବେ ଉତ୍ତମ ବାରିକ, ମହେଶ୍ୱର ପତି, ରିଆଜ ଖାଁ, ବିଏନ୍ ଜେନା ମ୍ୟାଚ୍ ପରିଚାଳନା କରିଥିଲେ। ରାମେଶ୍ୱର କ୍ଲବର Prashant Soren man of the tournament ବିବେଚିତ ହୋଇ ପୁରସ୍କାର ଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ସୌମ୍ୟକାନ୍ତ ଉପାଧ୍ୟାୟ, ଅମିତ ମହାପାତ୍ର, ରବିନାରାୟଣ ଓଝା, ସଂଗ୍ରାମୀ ନାୟକ, ଅଭିଲିପ୍ସା ପାଢ଼ୀ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।